8 ବର୍ଷର ନାବାଳିକାକୁ ଅପହରଣ। ନୟାଗଡ଼ ଚାନ୍ଦପୁର ଗୋପବନ୍ଧୁ ନଗର ରାଜେଶ ଚୌଧୁରୀଙ୍କ ନାବାଳିକା ଝିଅ ଏବଂ ତାଙ୍କର ଜଣେ ସମ୍ପର୍କୀୟ ଭାଇ ଖେଳୁଥିବା ସମୟରେ କେହି ଦୁର୍ବୃତ୍ତ ନାବାଳିକାକୁ ଅପହରଣ କରିନେଇଥିଲେ। ଏନେଇ ନାବାଳିକାଙ୍କ ବାପା ରାଜେଶ ଚୌଧୁରୀ ଚାନ୍ଦପୁର ଥାନାରେ ଅଭିଯୋଗ କରିଛନ୍ତି। 6 ତାରିଖରେ ଅପହରଣ ହୋଇଥିଲେ ମଧ୍ୟ ପୋଲିସ ଝିଅର କୌଣସି ସନ୍ଧାନ ପାଇପାରି ନାହିଁ। ସେପଟେ ପୋଲିସ କହିଛି, ଘଟଣାର ତଦନ୍ତ ଚାଲିଛି, ଖୁବ୍ ଶୀଘ୍ର ଅପହରଣକାରୀକୁ ଗିରଫ କରାଯିବ।
ସିଏ ସ୍କୁଲରୁ ଆସି ଖାଇ ପିଇ ବର୍ତ୍ତମାନ ଗଲା ଟିକେ ବାହାରକୁ ଖେଳିବା ପାଇଁ ଗଲା। ଗଲା ପରେ ମୋ ପୁଅ ମୋ ଝିଆରୀ ଦୁଇ ଜଣ ଖେଳିବାକୁ ଗଲେ। ଗଲା ଭିତରେ ତାକୁ ଗୋଟେ ଲୋକ ଆସି କହିଲା, ଆଉ ମୁଁ ତୁମକୁ ପଇସା ଦେବି, ଆଉ ତୁମେ ଆଗକୁ ଚାଲ, ମୋ ଘର ଏଇଠି। ବର୍ତ୍ତମାନ କୌଣସି ପ୍ରଶାସନ ତରଫରୁ କିଛି ଆମର ସୁବିଧା ହେଇପାରି ନାହିଁ କି ମିଳିନାହିଁ, ଆଉ ତା ପାଇଁ କିଛି ବ୍ୟବସ୍ଥା କରାଯାଉ।
ସ୍କୁଲ ଛୁଟି ପରେ ସେ ଖେଳୁଥିଲା, ସାଇକେଲ ଚଲାଉଥିଲା। ସେ ଟାଇମ୍ରେ କିଡ଼ନାପ୍ ହେଇଛି ବୋଲି ରିପୋର୍ଟ ହେଇଛି। ସେ ଅନୁସାରେ କେସ୍ ହେଇଛି, ତଦନ୍ତ ଚାଲୁ ରହିଛି, ବିଭିନ୍ନ ଜାଗାରେ ଏନକ୍ୱାରି ଚାଲିଛି ଏବଂ ରେଡ଼୍ ହେଇଛି ଏବଂ ବହୁତ ଜଲ୍ଦି ଆମେ ମୁଦଲାକୁ ଧରିବୁ ଏବଂ ଝିଅକୁ ରେସ୍କ୍ୟୁ କରିବୁ ବୋଲି ଚେଷ୍ଟା କରୁଛୁ।